ଆଜି ପବିତ୍ର ଗଣେଶ ପୂଜା। ଏହା କେବଳ ବିଦ୍ୟାର୍ଥୀମାନଙ୍କର ନୁହଁ, ବରଂ ସମସ୍ତ ସମାଜର ଇଏ ହେଉଛି ଅଗ୍ରପୂଜ୍ୟ। ଆମ ବିଦ୍ୟାଳୟରେ ପୂର୍ବ ପ୍ରସ୍ତୁତି ହୋଇ ଶିଶୁମାନେ, ପୂର୍ବ ଶିଶୁମାନେ ଏବଂ ଆଚାର୍ଯ୍ୟ ପରିବାର ଗତକାଲିଠାରୁ ସେମାନେ ସାଜସଜ୍ଜାରେ ବ୍ୟସ୍ତ ଅଛନ୍ତି ଏବଂ ଆଜି ଭୋର ଭୋର ସମୟରୁ ଶିଶୁମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଆସି ସେମାନେ ବିଘ୍ନ ବିନାଶକଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଏବଂ ଆଚାର୍ଯ୍ୟ ପରିବାର ଯେଉଁ ପୂଜା କରନ୍ତି, ସେମାନେ ନିଜ ନିଜର ବିଦ୍ୟାର ବିକାଶ ପାଇଁ ଏବଂ ଅନୁଷ୍ଠାନର ଉନ୍ନତି ନିମନ୍ତେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଯେହେତୁ ଜଣେ ପ୍ରଧାନ ଶିକ୍ଷକ ବା ପ୍ରଧାନ ଆଚାର୍ଯ୍ୟ ଏହି ସମାଜର ପ୍ରତିନିଧି, ତେଣୁ ମୁଁ ଏହି କାମନା କରୁଛି, ବିଘ୍ନ ବିନାଶକ ପରମ ପୂଜ୍ୟ ପରମ ଆରାଧ୍ୟା ଶ୍ରୀ ଗଣେଶ ଏଇ ଜୟପୁର ସହରର କେବଳ ନୁହଁ, କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ନୁହଁ, ବରଂ ସମଗ୍ର ବିଶ୍ୱର, ସମଗ୍ର ବିଶ୍ୱବାସୀଙ୍କର ବିଘ୍ନ ବିନାଶ କରନ୍ତୁ ଏବଂ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ବାଧା ବିଘ୍ନକୁ ମଧ୍ୟ ଦୂର କରନ୍ତୁ। ତେବେ ଯାଇ ଏହି ଗଣେଶ ପୂଜାର ବାର୍ତ୍ତା ପହଞ୍ଚି ପାରିବ। ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।